ମଣିଷକୁ ନ ଦେଖି ମଧ୍ୟ ତାର କଥାବାର୍ତ୍ତାରୁ ତାର ଚରିତ୍ର, ତାର ବ୍ୟକ୍ତିତ୍ୱ ବିଷୟରେ ଧାରଣା କରିହୁଏ। ଆମେ ଗୋଟିଏ ଲୋକକୁ ଦେଖିଲେ ହିଁ ସେ ଲୋକର ପରିଚୟ ପାଇବା ଏବଂ ସେ କ'ଣ କାର୍ଯ୍ୟ କରୁଛି, କି ବୃତ୍ତିରେ ଅଛି, କିଭଳି କାର୍ଯ୍ୟ କରୁଛି ଜାଣିବା ଏହା ଆବଶ୍ୟକ ନାହିଁ। ଜଣେ ଜଣେ ଚକ୍ଷୁହୀନ ମଧ୍ୟ ଖୁବ୍ ସହଜରେ କହିଦେଇ ପାରନ୍ତି ଲୋକଟିର ସମ୍ପୂର୍ଣ୍ଣ ବିବରଣୀ। ଶୁଣିବା ଗପଟିଏ। ଦିନେ ରାଜା ନାଗବର୍ମା ଶିକାର ଉଦ୍ଦେଶ୍ୟରେ ବଣକୁ ଗଲେ। ସେଦିନ ସାଥିରେ ବେଶ କେତେଜଣ ଲୋକ ଥିଲେ। ତାଙ୍କ ଭିତରେ ଥିଲେ ତାଙ୍କର ସେନାପତି। ସେମାନେ ଶିକାର କଲାବେଳେ ପରସ୍ପରଠୁ ଅଲଗା ହୋଇପଡ଼ିଲେ। କଥା ହେଲା, ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରକୁ ଉଠିଲା ବେଳକୁ ଯିଏ ଯୁଆଡ଼େ ଥିବ ସେ ଆସି ଗୋଟିଏ ଆମ୍ବ ଗଛ ମୂଳେ ଏକାଠି ହେବେ। ସେ ଆମ୍ବ ଗଛ ପାଖରେ ଗୋଟିଏ ଉଇ ହୁଙ୍କା ଥିଲା, ତାହା ହିଁ ହେଲା ଚିହ୍ନ। ଶିକାର କରୁ କରୁ କିଏ କୁଆଡ଼େ ବଣ ଭିତରେ କେତେ ଆଡ଼କୁ ପଳେଇଗଲେ। କ୍ରମେ ଏକତ୍ର ହେବାର ବେଳ ହେଲା। କିନ୍ତୁ କେଉଁଠାରେ ସେ ଉଇହୁଙ୍କା ଆଉ ଆମ୍ବ ଗଛ ତାହା କେହି ହଠାତ୍ ଠଉରି ପାରିଲେ ନାହିଁ। ମହା ଅଡ଼ୁଆ କଥା ତ। ଆମ୍ବ ଗଛ ଓ ଉଇହୁଙ୍କା ଦେଖିଲା ବେଳେ ମନେ ହୋଇଥିଲା ସତେଅବା ତାକୁ ଖୋଜି ବାହାର କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବଣ ଭିତରେ ତ ଅସଂଖ୍ୟ ଆମ୍ବ ଗଛ ଆଉ ଅସଂଖ୍ୟ ଉଇହୁଙ୍କା। ରାଜାଙ୍କର ଜଣେ ସିପାହୀ ଘୋଡ଼ା ଚଢ଼ି ଯାଉ ଯାଉ ଗୋଟେ ବରଗଛ ମୂଳରେ ଜଣେ ସାଧୁଙ୍କୁ ବସିଥିବାର ଦେଖିଲା। ସିପାହୀ ଅପେକ୍ଷା କରିଥାଏ, କିନ୍ତୁ ସାଧୁ ତାଙ୍କର ଆଖି ଖୋଲୁନଥାନ୍ତି। ସିପାହୀ କ୍ରମେ ବୁଝିଗଲା ଯେ ସାଧୁ ହେଉଛନ୍ତି ଅନ୍ଧ। ସେ ଘୋଡ଼ା ଉପରେ ବସିଥାଇ ପଚାରିଲା, ହେ ସାଧୁ, ଆପଣ ତ ଚକ୍ଷୁହୀନ, ଦେଖିପାରିନଥିବେ, କିନ୍ତୁ ଏହି ବାଟ ଦେଇ କେହି ଘୋଡ଼ା ଚଢ଼ି ଯିବାର ଶୁଣିଛନ୍ତି କି? ଜଲ୍ଦି ଜଲ୍ଦି କୁହ। ସାଧୁ କହିଲେ, ନା ବାବା, ମୁଁ ଶୁଣି ନାହିଁ। ଲୋକଟି ଚାଲିଗଲା। ଏହାପରେ ସେଠାରେ ଆସି ପହଞ୍ଚିଲେ ସେନାପତି। ସେ ପଚାରିଲେ, ମହାଶୟ, ଆପଣ ଏ ରାସ୍ତାରେ କେହି ଯିବାର ଶବ୍ଦ ଶୁଣିଛନ୍ତି କି? ସାଧୁ ଉତ୍ତର ଦେଲେ, ହଁ ସେନାପତି ମହୋଦୟ, ଆଗରୁ ଆପଣଙ୍କ ଦଳର ଗୋଟେ ସିପାହୀ ଏଇ ବାଟ ଦେଇ ଗଲେ। ଏହା କହି ସାଧୁ ସିପାହୀ ଯିବା ଦିଗରେ ହାତ ଦେଖାଇଦେଲେ। ସେନାପତି ଚାଲିଗଲେ। କିଛି ସମୟ ପରେ ପହଞ୍ଚିଲେ ରାଜା। ସେ ଘୋଡ଼ାରୁ ଓହ୍ଲାଇ ସାଧୁଙ୍କ ପାଖକୁ ଯାଇ ପଚାରିଲେ, ମୁନିବର, ମୁଁ ମୋ ଦଳର ଲୋକଙ୍କୁ ଖୋଜୁଛି, କେହି ଏ ବାଟ ଦେଇ ଯିବାର ଆଭାସ ଆପଣ ପାଇଛନ୍ତି କି? ସାଧୁ କହିଲେ, ହଁ ମହାରାଜ, ପ୍ରଥମେ ଆପଣଙ୍କର ଜଣେ ସିପାହୀ ଓ ପରେ ପରେ ଆପଣଙ୍କର ସେନାପତି ଏ ବାଟ ଦେଇ ଗଲେ। ଉଭୟ ଏଇ ଦିଗକୁ ଗଲେ। ଏହା କହି ମୁନି ହାତ ଦେଖାଇଦେଲେ। ରାଜା ଘୋଡ଼ା ଉପରେ ଚଢ଼ିବାକୁ ଯାଉଥିଲେ, କିନ୍ତୁ ହଠାତ୍ ରହିଗଲେ ଓ ପୁଣି ସାଧୁଙ୍କ ପାଖକୁ ଯାଇ କହିଲେ, ମୁନିବର, ସେମାନେ କ'ଣ ଆପଣଙ୍କୁ ସେମାନଙ୍କର ପରିଚୟ ଦେଇଥିଲେ? ସେମାନଙ୍କ ଭିତରୁ ଜଣେ ସିପାହୀ ଓ ଅନ୍ୟ ଜଣେ ମୋର ସେନାପତି ବୋଲି ଆପଣ ଜାଣିଲେ କେମିତି? କ୍ଷମା କରିବେ, ମୋତେ ଲାଗୁଛି ଆପଣ ଦୃଷ୍ଟିହୀନ। ମହାରାଜ, ସେମାନେ କେହି ମୋତେ ସେମାନଙ୍କର ପରିଚୟ ଦେଇନାହାନ୍ତି। ସିପାହୀର କଥା କହିବା ଢଙ୍ଗରୁ ମୁଁ ବୁଝିଲି ସେ ଜଣେ ସିପାହୀ। ସେନାପତିଙ୍କର ଭାଷା ଥିଲା ଅପେକ୍ଷାକୃତ ମାର୍ଜିତ, ତେଣୁ ମୁଁ ବୁଝିଲି ସେ ହେଉଛନ୍ତି ସେନାପତି। ସାଧୁ କହିଲେ, କିନ୍ତୁ ମନ୍ତ୍ରୀଙ୍କ ଭାଷା ବି ତ ମାର୍ଜିତ ହୋଇପାରିଥାନ୍ତା। ସେ ମନ୍ତ୍ରୀ ନୁହନ୍ତି, ସେନାପତି। ଆପଣ ଏକଥା କେମିତି ଜାଣିଲେ? ରାଜା କୌତୂହଳୀ ହୋଇ ପଚାରିଲେ। ସେ ଯଦି ମନ୍ତ୍ରୀ ହୋଇଥାନ୍ତେ ତେବେ ତାଙ୍କ କଥା ମାର୍ଜିତ ହୋଇଥାନ୍ତା ଠିକ୍, କିନ୍ତୁ ସେଥିରେ ଦମ୍ଭ ଆଉ ଦୃଢ଼ତା ନଥାନ୍ତା। ସେନାପତିଙ୍କ କଥନ ଭଙ୍ଗୀରେ ଥିଲା ଦୃଢ଼ତା ଆଉ ଦମ୍ଭ। ସାଧୁ କହିଲେ, ଆଚ୍ଛା, ମୁଁ ରାଜା ବୋଲି ଆପଣ ଜାଣିଲେ କେମିତି? ରାଜା ପଚାରିଲେ। ମହାରାଜ, ମୁଁ ଜାଣିଥିଲି ଏ ରାଜ୍ୟର ରାଜା ଖୁବ୍ ସଂଯତ ଆଉ ଭଦ୍ର। ଆପଣଙ୍କର କଥା କହିବାର ଢଙ୍ଗରୁ ମୁଁ ଭଦ୍ରତା ଓ ନମ୍ରତାର ଆଭାସ ପାଇଲି। ଆପଣ ଯେତେବେଳେ କହିଲେ ଆପଣ ଆପଣଙ୍କ ଦଳର ଲୋକଙ୍କୁ ଖୋଜୁଛନ୍ତି, ମୁଁ ବୁଝିଲି ଆପଣ ରାଜା। କାରଣ କୌଣସି ଦଳରେ ଯିଏ ଶ୍ରେଷ୍ଠ ସେ ହିଁ କେବଳ କହିପାରେ ମୋ ଦଳ ବୋଲି। ସିପାହୀ ବା ସେନାପତି ଯେଉଁ ଦଳରେ ଅଛନ୍ତି ସେମାନେ ସେ ଦଳକୁ ମୋ ଦଳ ବୋଲି କହିପାରନ୍ତି ନାହିଁ। ସାଧୁ କହିଲେ। ରାଜା ତାଙ୍କୁ ବହୁତ ପ୍ରଶଂସା କଲେ ଏବଂ ପ୍ରଣାମ କଲେ, ନିଜ ଗନ୍ତବ୍ୟ ସ୍ଥାନ ଅଭିମୁଖେ ଚାଲିଗଲେ। ଶ୍ରୋତା ବନ୍ଧୁ, ଆପଣଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମର ଚ୍ୟାନେଲରେ ଯଦି ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ଆହୁରି ଅନେକ ଗପ ଆପଣମାନେ ଶୁଣିପାରିବେ। ରହିଲୁ, ନମସ୍କାର।